ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ, ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆମେ କେମିତି ଏ ଯେଉଁ ବିଷ ଆଉ କେମିକାଲ ପକେଇ ମାଟିକୁ ଖରାପ କରୁଛେ, ମାଟିକୁ କିଭଳି ଭାବରେ ଆମେ ଉଚ୍ଚ କୋଟିର ମାଟି କରିବା, ଆମ ମା କେମିତି ସୁରକ୍ଷିତ ରହିବ ଏବଂ ଆମେ ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର ଦ୍ୱାରା ଆମେ କେମିତି ଭଲ ପନିପରିବା କରିପାରିବା ଏବଂ ଧାନ ଚାଷ କରିବା, ଗହମ କରିବା, ବାଜରା କରିବା, ଆଖୁ କରିବା, ସମସ୍ତ ପ୍ରକାର ପନିପରିବା ମଧ୍ୟ ବିନା ପେଷ୍ଟିସାଇଡ଼ ବା କେମିକାଲରେ କରିବା। ଆମେ ଯେଉଁ ବିଷ ପକେଇ ମାଟିକୁ ଖରାପ କରୁଛେ ଏବଂ ଆମେ ନିଜେ ବିଷ ଖାଉଛେ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ବିଷରେ ବୁଡ଼ିକିରି ଅଛନ୍ତି। ଏ ବିଷ ଖାଇବା ଦ୍ୱାରା, ବିଷ ପକାଇବା ଦ୍ୱାରା ଏକ ପ୍ରକାର ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତନା ଦେଇଥିଲା ବିଷ କ୍ଷୀର ଦେହରେ ବା ଭଗବାନଙ୍କୁ ଯେମିତି ଖାଇବାକୁ ଦେଇଥିଲା, ସେମିତି ଆମେ ଖାଦ୍ୟ ଭିତରେ ବିଷକୁ ଦେଉଛେ। ଆମେ ଏକ ପ୍ରକାର ପୁତନା ସଦୃଶ୍ୟ। ତେଣୁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ବିଷମୁକ୍ତ ଆହାର କରିବା, ଭୋଜନ ମଧ୍ୟ କରିବା ଏବଂ ବିଷମୁକ୍ତ ପନିପରିବା କରିବା। କୌଣସି କେମିକାଲ ପକାଇବା ନାହିଁ, କୌଣସି ପେଷ୍ଟିସାଇଡ଼ ପକାଇବା ନାହିଁ, ଫଙ୍ଗିସାଇଡ଼ ପକାଇବା ନାହିଁ କି କୌଣସି ଔଷଧ, ସାର, ପିଡ଼ିଆ ଏଗୁଡ଼ାକ ବ୍ୟବହାର କରିବା ନାହିଁ। ଆମେ ଯାହାକୁ ବ୍ୟବହାର କରିବା, ଆମର ଯେଉଁ ଦେଶୀ ଗାଈ, ସେଇ ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ର। ଦେଖନ୍ତୁ, ଏ ଯେଉଁ ଭେଣ୍ଡି ଗଛ ଆପଣ ଦେଖୁଛନ୍ତି, କେମିତି ସୁନ୍ଦର ଭାବରେ ଭେଣ୍ଡି ଗଛ ହେଇଛି। ଏଥିରେ କୌଣସି କେମିକାଲ ପଡ଼ିନାହିଁ କି କୌଣସି ଫର୍ଟିଲାଇଜର ପଡ଼ି ନାହିଁ। ଏବଂ ଆପଣ ଦେଖୁଥିଲେ ତା ପୂର୍ବରୁ ଯେଉଁ କାଙ୍କଣ ଗଛ, ଏଇଟାକୁ ଦେଖନ୍ତୁ ଜହ୍ନି ଗଛ। ଏ ଜହ୍ନି ଗଛରେ କୌଣସି ରୋଗ ନାହିଁ କି କୌଣସି ପୋକ ମଧ୍ୟ ନାହାନ୍ତି। ଏବଂ କେମିତି ଜହ୍ନି ହେଇଛି ଦେଖନ୍ତୁ, କେଡ଼େ କେଡ଼େ ଜହ୍ନି ହେଇଛି। ଇଏ ବିନା କେମିକାଲରେ, କୌଣସି ପ୍ରକାର ଆଧିରେ ଔଷଧ ପଡ଼ିନି କି ପିଡ଼ିଆ ପଡ଼ିନି। ଇଏ ଯାହା ସବୁ ପଡ଼ିଛି, ଇଏ କେବଳ ଦେଶୀ ଗାଈର ଗୋବର, ଦେଶୀ ଗାଈର ଗୋମୂତ୍ରରେ ଜୀବାମୃତ ତିଆରି ହେଉଛି, ବୀଜାମୃତ ତିଆରି ହେଉଛି, ଘନଜୀବାମୃତ ତିଆରି ହେଉଛି, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର, ଦଶପର୍ଣ୍ଣି ଏଇଆକୁ ସବୁ ବ୍ୟବହାର କରାହେଉଛି। କ'ଣ ନା ଦେଶୀ ଗାଈର ଗୋବର ଗୋମୂତ୍ର ସହିତ ହାତ ପାହାନ୍ତରେ ମିଳୁଥିବା ଲିମ୍ବ ଗଛ, କରଞ୍ଜ ଗଛ, ଆଉ ଆମର ଅରଖ ପତ୍ରର, ଅରଖ ଗଛର ପତ୍ର, ତାପରେ ଭୃସଙ୍ଗ ପତ୍ର, ବିଭିନ୍ନ ପ୍ରକାରର ପତ୍ର ପଡ଼ି ଏସବୁ ଔଷଧ ତିଆରି ହେଉଛି। ଏଇ ଯେଉଁ ଔଷଧ ତିଆରି ହେଉଛି, ଏ ଔଷଧ ଆମେ ବିଲରେ ପକାଉଛୁ, ଗଛପତ୍ର ଭଲ ରହୁଛି ଆଉ ପୋକ ଲାଗୁନାହାନ୍ତି କି କୌଣସି ରୋଗ ମଧ୍ୟ ଗଛକୁ ହେଉନି। ମାଟିର ଉର୍ବରତା ବଢ଼ୁଛି, ମାଟିରେ ପୁରା ଦେଶୀ ଜିଆ ପ୍ରବଳ ମାତ୍ରାରେ ହେଇଯାଉଛନ୍ତି ଏବଂ ମାଟି ପୁରା ମାଟି ମା ଭଳି ପୁରା କାମ କରୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏଇ ପ୍ରାକୃତିକ କୃଷିକୁ ଆପଣେଇବା ଏବଂ ସମସ୍ତେ ଦେଶୀ ଗାଈର ଗୋବର ଗୋମୂତ୍ରରେ ବ୍ୟବହାର କରି ପନିପରିବା କରିବା। ଆମେ ନିଜେ ଭଲରେ ରହିବା ଏବଂ ଆମର ପାଖାପାଖି ସମସ୍ତ ସମାଜକୁ ମଧ୍ୟ ଭଲ ଖାଦ୍ୟ ଦେବା ଏବଂ ସମସ୍ତେ ସରସ ସୁନ୍ଦର ଜୀବନଯାପନ କରିବା। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ସମସ୍ତେ ସୁଖୀ ହେବେ, ସମସ୍ତେ ଖୁସିରେ ଜୀବନଯାପନ କରିବେ। ତେଣୁ ମୁଁ ସମସ୍ତଙ୍କୁ ଏ ଯେଉଁ ସମାଜର ଉପକାର ଉପରେ ଯେଉଁ ବାର୍ତ୍ତା ଦିଆଯାଉଛି, ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗୁଛି ଯେ ଇଏ ଯାହା କଥାବାର୍ତ୍ତା ରହୁଛି, ଏ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଏ ଯେଉଁ ପ୍ରାକୃତିକ କୃଷି ଚାଲିଛି, ଏ ଯଦି ନିହାତି ଉପକାରରେ ଆସୁଛି ବା ସମସ୍ତଙ୍କର ମଙ୍ଗଳ ବୋଲି ଭାବୁଛନ୍ତି, ନିଶ୍ଚିନ୍ତ ଆଉ କମେଣ୍ଟ ବକ୍ସରେ ଆପଣ ହଁ ବୋଲି ଲେଖନ୍ତୁ। ସମସ୍ତେ ଏଇ ଚାଷ କରନ୍ତୁ ବୋଲି କହି ହଁ ଲେଖନ୍ତୁ। ଆଉ ଯଦି ଏଇଟା ଭଲ ଲାଗୁନି, ତାହେଲେ କମେଣ୍ଟ ବକ୍ସରେ ନା ମଧ୍ୟ ଲେଖନ୍ତୁ। ଏଥିସହିତ ଇଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ କେମିତି ଆମେ ଭଲରେ ଭଲରେ ଏ ଚାଷ କରିବା, ସେଥିପାଇଁ ସୁନ୍ଦର ପ୍ରୟାସ ରହିବ ଏବଂ ଆମେ ସମସ୍ତେ ଏଇ ପ୍ରାକୃତିକ କୃଷି କରିବା। ପ୍ରାକୃତିକ କୃଷି କରିବା ଦ୍ୱାରା ଆମ ସମସ୍ତଙ୍କର ମଙ୍ଗଳ ହେବ, ରୋଗମୁକ୍ତ ହେବ, ସଂସାର ସୁଖୀ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏହି ନ୍ୟାୟରେ ସମସ୍ତେ ଆମେ ସୁଖୀ ହେବା, ସମସ୍ତେ ସୁଖରେ ରହିବା, ଭଲରେ ରହିବା ଏବଂ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, ସ୍ୱାବଲମ୍ବୀ ହେବା ଏବଂ କାହା ଉପରେ ନିର୍ଭର ଏତେଟା ହେବା ନାହିଁ। ଆମେ ନିଜେ କରିକିରି, ନିଜେ ଔଷଧ ତିଆରି କରି, ନିଜେ ବିଲରେ ପକାଇ ଆମେ ସମସ୍ତେ ସରସ ସୁନ୍ଦର ଜୀବନଯାପନ କରିବା। ତେଣୁ ମୁଁ ଏତିକି କହି ମୋ ଭିଡ଼ିଓକୁ ଏଣ୍ଡ କରୁଛି ଏବଂ ଆସନ୍ତା ଭିଡ଼ିଓମାନଙ୍କ ସହିତ ଭିଡ଼ିଓରେ ପୁଣି ଦେଖାହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।